ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି ଚନ୍ଦ୍ରୟାନ 3। ଏ ଐତିହାସିକ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ସାରା ଭାରତବାସୀ। ଭାରତବର୍ଷ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଯାଉଥିବା ବେଳେ ଦେଶର କୋଣ ଅନୁକୋଣରେ ଚନ୍ଦ୍ରୟାନ 3ର ସଫଳତା ନିମନ୍ତେ ପୂଜାର୍ଚ୍ଚନା, ନାମଯଜ୍ଞ ଭଳି ଧାର୍ମିକ ଅନୁଷ୍ଠାନମାନ ଦେଖିବାକୁ ମିଳୁଛି। ସେହିପରି ଏହାର ସଫଳତା ପାଇଁ କୁନି କୁନି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଚନ୍ଦ୍ରଯାନ 3ର ସଫଳତା ଅବତରଣ ପାଇଁ କାମନା କରୁଥିବା ଦେଖିବାକୁ ମିଳୁଛି। ତେବେ ଚନ୍ଦ୍ରୟାନ 3ର ଅବତରଣର ସମୟ ସନ୍ଧ୍ୟା 6ଟା 4 ମିନିଟ୍ ରଖାଯାଇଛି। କିନ୍ତୁ ଯେହେତୁ ବିକ୍ରମ ଲ୍ୟାଣ୍ଡର ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ, ତେଣୁ ଅବତରଣ କେଉଁ ସମୟରେ ମଧ୍ୟ ହୋଇପାରେ। ବିଗତ ଦିନର ବିଫଳତା ଅଭିଜ୍ଞତାକୁ ନେଇ ଇସ୍ରୋ ସାରା ବିଶ୍ୱରେ ଭାରତବର୍ଷ ସୁନାମ ଅର୍ଜନ କରିବାକୁ ଯାଉଥିବା ଦେଖି ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ମଧ୍ୟ ଚନ୍ଦ୍ରୟାନ 3 ସଫଳତା କାମନା କରୁଛନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ଆଇଏମ୍ଏସ୍ଟି ଇଂରାଜୀ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଉତ୍ସାହିତ ଛାତ୍ରଛାତ୍ରୀ ଚନ୍ଦ୍ରୟାନ 3ର ସଫଳ ଅବତରଣ କାମନା କରିଥିଲେ।
आज हम चंद्रयान 3 के मिशन को सक्सेसफुल होने में, उसको कामयाब होने के लिए बहुत प्रार्थना करते हैं भगवान से। हम बहुत सी मन्नतें मांगते हैं कि हमारे जो चंद्रयान 3 का इसरो का जो मिशन है, वो सक्सेस हो जाए, हमारी सारी सोचें जो हम चाहते हैं वो कामयाब होए, हमारा देश आगे बढ़े, उन्नति करे।
विशेष करके आज हमारे देश की एक गौरव की बात है। हमारे देश ने बहुत कामयाब की रास्ते पर आगे बढ़ रही है। विशेष करके आज चंद्रयान 3 का लैंडिंग आज 6 बजे होने वाली है। उसके लिए हमारी पूरी देश, हमारे बच्चे, हमारे समाज बहुत इंतज़ार कर रही है, क्योंकि उसी से हमारे देश को, हमारे भारत देश को गौरव हासिल कर सके। और विशेष करके आज हम इतना दुआ किए हैं, हमारे बच्चे लोग बहुत उत्साह के साथ हम प्रार्थना किए हैं कि आज जो कुछ हमारी मेहनत है वो कामयाब हो जाए।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।